Hi guys, good morning, ଜୟ ଜଗନ୍ନାଥ। ଆମେ ଗତ କ୍ଲାସ୍ରେ ଯେଉଁ ଭିଡ଼ିଓ କରିଥିଲେ, ସେଇ କ୍ଲାସ୍ରେ ଆମେ ଦେଖିଥିଲେ ଯେ ଆମର ଯେଉଁ କଞ୍ଜୁଗେସନାଲ୍ ଥିଙ୍ଗସ୍, ଟେନ୍ସ ଚାର୍ଟର ପ୍ରେଜେଣ୍ଟ ଟେନ୍ସର ଯେଉଁ ଚାରିଟା ଭାଗ ଥିଲା, ଇନଡେଫିନାଇଟ୍ ବା ସିମ୍ପଲ୍ ବା ଇମ୍ପରଫେକ୍ଟ, କଣ୍ଟିନ୍ୟୁଅସ୍ ସେକେଣ୍ଡଟା ଥିଲା, ଥାର୍ଡ଼ଟା ଥିଲା ପରଫେକ୍ଟ, ଫୋର୍ଥଟା ଥିଲା ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପରଫେକ୍ଟ ପ୍ରୋଗ୍ରେସିଭ୍। ସେଇ ବିଷୟରେ ଆମେ ଆଲୋଚନା କରିବା ଆଜି। କମ୍ ସେ କମ୍ ଦୁଇଟାକୁ କମ୍ପେୟାର କରିବା। ସିମ୍ପଲ୍ରେ କେମିତି ହେବ, ପ୍ରେଜେଣ୍ଟର କ'ଣ ହେଉଛି, ଗୋଟେ ଭେର୍ବର ଫର୍ମେସନ୍ ହେଲା ବେଳକୁ କେମିତି କରାହେଉଛି ଆଉ କଣ୍ଟିନ୍ୟୁଅସ୍ ହେଲା ବେଳକୁ କେମିତି ହେଉଛି, ଦୁଇଟାକୁ କମ୍ପେୟାର କରିବା। ତାପରେ କମ୍ପାରେଟିଭ୍ କାହା ସହିତ କରିବା ନା କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍ ସହିତ ପରଫେକ୍ଟର, ତାପରେ ପରଫେକ୍ଟ ସହିତ ପରଫେକ୍ଟ କଣ୍ଟିନ୍ୟୁଅସ୍ର, ତାପରେ ଚାରିଟା ଯାକକୁ ପୁଣି ଥରେ ଆମେ କମ୍ପେୟାର କରିବା ଯେ କେଉଁଠି କି ପ୍ରକାର ପରିବର୍ତ୍ତନ ହେଉଛି, କେଉଁଠି ଯାଉଅଛି, କେଉଁଠି ଯାଇଅଛି, ଏଇ ଯେଉଁ ଡିଫରେନ୍ସ, କେଉଁଠି ଯାଇ ଆସୁଅଛି, that means 3 + 2ର କମ୍ବିନେସନ୍ ଯେଉଁ ଫୋର୍ଥ ସେଗମେଣ୍ଟରେ ଆସୁଛି, ସେଇଟା କ'ଣ ହେଉଛି, କେମିତି ହେଉଛି ଦେଖିବା। ହେଲେ ତା ପୂର୍ବରୁ ମୁଁ ଗୋଟେ କଥା କହି ରଖିବି ଆଜ୍ଞା, ଟିକେ ଯେଉଁ ବେଳେବେଳେ ମଝିରେ ମଝିରେ ଯେଉଁ ରୋଡ଼ ସାଇଡ଼୍ରେ ଥିବା ହାତରେ ଯେଉଁ ନଏଜ୍ ଆସୁଛି, ତାକୁ ଟିକେ ଇଗ୍ନୋର କରିବେ ଆଉ ଟିକେ ଧ୍ୟାନ ଦେଇକି ଦେଖିବେ ଆଉ ଏତିକି କୋଅପରେଟ୍ କରିବା ପାଇଁ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ହଁ, now we will step to our next segment or next video. ଆମେ ଦେଖିଥିଲେ ପ୍ରେଜେଣ୍ଟ ଟେନ୍ସର ଯେଉଁ ଚାରିଟା ପାର୍ଟରୁ ଯେଉଁ ରହିଲା, ଫାର୍ଷ୍ଟ ରହିଲା ଆପଣଙ୍କର ଇନଡେଫିନାଇଟ୍, ତାପରେ ଆସିଲା କଣ୍ଟିନ୍ୟୁଅସ୍। ଆମେ ଦେଖିବା ଏଇ ଦୁଇଟାର କମ୍ପେୟାର କରିବା। କଣ୍ଟିନ୍ୟୁଅସ୍, ସୋ ଆମେ ନେଇଥିଲେ ଗୋ, ଆମେ ତ କରି ନେଇଥିଲେ ଇନଡେଫିନାଇଟ୍ ବା ସିମ୍ପଲ୍ ବା ଇମ୍ପରଫେକ୍ଟ କ'ଣ କେମିତି ହେଇଥିଲା, ଆଉ କଣ୍ଟିନ୍ୟୁଅସ୍ରେ ଆମେ ତାକୁ କେମିତି ଆମେ ଟେନ୍ସରେ କହିଲା ବେଳକୁ କେମିତି କରିବା, କେମିତି ତାର ମିନିଂ କ'ଣ ଜାଣିବା। କଣ୍ଟିନ୍ୟୁଅସ୍ ମାନେ ତ କ୍ରମାଗତ, ଓଡ଼ିଆରେ କହିଲେ କ୍ରମାଗତ। ଏଇଟା ହେଉଛି କ'ଣ ନା ଅନିଶ୍ଚିତ, ଓଡ଼ିଆରେ କହିଲେ ଆମେ ଇନଡେଫିନାଇଟ୍ ବା ସିମ୍ପଲ୍ ବା ଇମ୍ପରଫେକ୍ଟ, ତାର ଅର୍ଥ ହେଉଛି ଅନିଶ୍ଚିତ। ଅନିଶ୍ଚିତ that means ଏଇଟା ନିଶ୍ଚିତ ନୁହେଁ, ହେଇଥିଲା, ହେଇଛି, ହେବ, ଚାଲିଥିବ, ଏଇଟା ଅନିଶ୍ଚିତ। ଏଇଟା ହେଉଛି କଣ୍ଟିନ୍ୟୁଅସ୍ ମାନେ ତାର ଅର୍ଥ ହେଉଛି କ୍ରମାଗତ, କ୍ରମାଗତ। That means started but not ended, it is in continue motion. Okay, so ଆମେ ଦେଖିଥିଲେ କ'ଣ ଦେଖିଥିଲେ ଯେ ଗୋ, I go, ମୁଁ ଯାଏ, we go, ଆମେ ଯାଉ, he goes, she goes, it goes, ଏ ପୁରୁଷଟି ଯାଏ, ସେ ସ୍ତ୍ରୀଟି ଯାଏ। ଆମେ ପୁଣି ଥରେ ତା ଉପରେ ତର୍ଜମା କରିବା କ'ଣ ନା I go ମାନେ ମୁଁ ଯାଏ। ଯାଏର ଅର୍ଥ କାଲି ମୋର ଯିବା କାର୍ଯ୍ୟଟା ଚାଲିଛି। That means if we say I go to school, that means every day I go to school except the holidays or the schools closed. Okay, continue ମୁଁ କରୁଛି, ଯିବାଟା ମୋର ଚାଲିଛି, ମାନେ କାଲି ଯାଇଥିଲି, ଆଜି ଯିବି, ପୁଣି କାଲିକି ଯିବି, ରବିବାର ଦିନ ଯିବି ନାହିଁ ଯେହେତୁ ସ୍କୁଲ ଛୁଟି। ସୋ ଏଇ କ୍ଷେତ୍ରରେ I go, ମୁଁ ଯାଏ, we go, ଆମ୍ଭେ ଯାଉ। That means ଆମେ ତ ଆଗରୁ ଡିସ୍କସ୍ କରିଛନ୍ତି, ଆଗକୁ ଆଉ ଅଧିକ ଯଦି ଦରକାର ପଡ଼େ ତାହେଲେ ଡିସ୍କସନ୍ କରିବା ପୁଣି ଥରେ। ଏଇଟା ଆପଣମାନଙ୍କର କମେଣ୍ଟସ୍ ଉପରେ ରହିଲା। Okay, I go, we go, ଆମେ ଯାଉ। ଓକେ, he goes, ES କେଉଁଠି ଲାଗିଲା, ଏସ୍ କେଉଁଠି ଲାଗିଲା, ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଦରକାର ପଡ଼େ ତାହେଲେ ଆମେ ପୁଣି ଥରେ ଆଲୋଚନା କରିପାରିବା। He goes, ସେ ପୁରୁଷଟି ଯାଏ, ଅର୍ଥାତ୍ ସେ ପୁଅ ପିଲାଟି ଯାଏ ବା ସେ ପୁରୁଷଟି ଯାଏ। ଦେଖନ୍ତୁ ପରିବର୍ତ୍ତନ କ'ଣ ହେଉଛି, ସେଇଟା ହେଉଛି ଆମର ମୁଖ୍ୟ ଜିନିଷ। ପୁଣି she goes, she goes, ସେ ସ୍ତ୍ରୀଟି ଯାଏ, ସେ ସ୍ତ୍ରୀ ଲୋକଟି ବା ସେ ବାଳିକାଟି, ସେ ପୁଅଟି ବା ସେ ବାଳକଟି ଯାଏ ବା ସେ ପୁଅଟି ଯାଏ, ସେ ପୁରୁଷଟି ଯାଏ, ସେ ସ୍ତ୍ରୀଟି ଯାଏ ବା ସେ ଝିଅଟି ଯାଏ। ଓକେ, ଇଟ୍ ଗୋଜ୍, ଏହା ଯାଏ। ଇଟ୍ ଗୋଜ୍, ସେଇ କଥା ଏକା। ହି, ସି, ଇଟ୍ ବା ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଲାଗେ। ହି, ସି, ଇଟ୍ରେ ଗୋ ବା ଗୋଜ୍ ଭେର୍ବର ଇଏସ୍ ଫର୍ମ ଲାଗେ, ଯେହେତୁ ଶେଷ ଅକ୍ଷର ଓ ଅଛି। କିମ୍ବା ମନେକର ପୁଟ୍ ଆସିଲା, ପୁଟ୍ସ ହେବ, ଇଏସ୍ ଲାଗିବ ନାହିଁ, ଖାଲି ଏସ୍ ଲାଗିବ। ତ ସେ ବିଷୟରେ ତ ଆମେ ଆଲୋଚନା କରୁଛନ୍ତି, ପୁଣି ଥରେ ଦରକାର ପଡ଼ିଲେ ଆଲୋଚନା କରିବା, ଯେହେତୁ ଏଇଟା ହେଉଛି very important to observe all these things when we do tense form or when do we translate anything. Okay, it goes, that means ଏହା ଯାଏ। ଏହା ମାନେ ନିର୍ଜୀବ ବସ୍ଟି ଯାଏ। ଏହାର ସ୍ପିଡ୍ ବହୁତ ସ୍ଲୋ, that means ଏ ବହୁତ ସ୍ଲୋରେ ଯାଏ। That means it glows or it goes very slowly. It indicating that the bus or the speed of the bus is very slow. It is indicating that the bus is slow. So ଏହା ଯାଏ। ପରିବର୍ତ୍ତନ କ'ଣ ଅଛି ଦେଖିଦିଅନ୍ତୁ। ସେ ପୁରୁଷଟି ଯାଏ, ସେ ସ୍ତ୍ରୀଟି ଯାଏ ବା ବାଳକଟି ଯାଏ, ବାଳିକାଟି ଯାଏ, ଏହା ଯାଏ, ତାହା ଯାଏ। କିନ୍ତୁ ତାହା ଯାଏ, that goes, this goes. ଦେଖନ୍ତୁ, ଦିସ୍ ମାନେ ଏହା, ଦିସ୍ ମାନେ ମଧ୍ୟ ପାଖରେ ଅଛି ଏହା। ହେଲା, କେଉଁଠି ଦିସ୍ ର ଏହାର ଅର୍ଥ କ'ଣ, ଇଟ୍ ର ଅର୍ଥ କ'ଣ, ଇଟ୍ ମାନେ କେତେବେଳେ ତାର ସ୍ପେଶାଲାଇଜେସନ୍ ହେଉଛି, ଦିସ୍ ମାନେ କ'ଣ, ତାର ପାଷ୍ଟ ଟେନ୍ସ that. Show ଏସବୁ ଯାକ ଟେନ୍ସ ଚାର୍ଟରେ ନିହାତି ଭାବରେ ଆମକୁ ଶିଖିବାକୁ ପଡ଼ିବ। ଆଉ ଆଗକୁ ଆମେ ଗୋଟେ ଗୋଟେ ଶିଖିବାକୁ ପଡ଼ିବ। ପ୍ରଥମେ କମ୍ପାରିଜନ୍ ଦେଖିନେବା କାହା କାହା ବିଷୟରେ ନା ଇନଡେଫିନାଇଟ୍ ବା ଅନିଶ୍ଚିତ, କଣ୍ଟିନ୍ୟୁସ୍ ବା କ୍ରମାଗତ। So this is the heading. Okay, he, she, it ଅର୍ଥାତ୍ ୟୁ ହେଇପାରେ, ଅର୍ଥାତ୍ ତୁମେ, ତୁମେମାନେ, ତୁମେ ଦୁହେଁ, ତୁମେମାନେ ସମସ୍ତେ, ତୁମର ଗ୍ରୁପ୍ ଯେ ଅଛି ସେ ଭିତରେ ମୁଁ ଇନଭଲ୍ଭ ନୁହେଁ, କିନ୍ତୁ ମୁଁ ଇନଭଲ୍ଭ ହେଉଛି ୱି କ୍ୟାଟେଗୋରୀରେ। ତାପରେ ଆସିଲା you go, they go. You go, କାରଣ ଶେଷ ଅକ୍ଷରରେ କ'ଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହିଁ ଏସବୁ ଯାକ ପ୍ରୟୋଗ ହେବ, କିନ୍ତୁ ୟୁ ମାନେ ଏହା ସିଙ୍ଗୁଲାରକୁ ବୁଝାଉଛି, ପୁଣି ପ୍ଲୁରାଲକୁ ବୁଝାଉଛି। କେବଳ ହି, ସି, ଇଟ୍ ହିଁ କେବଳ ସେ ପୁରୁଷଟି ବା ସେ ପୁଅଟି ବା ସେ ବାଳକଟି, ସେ ସି, ସେ ସ୍ତ୍ରୀଟି, ସେ ଝିଅଟି ବା ସେ ବାଳକଟି। ସେମିତି ଇଟ୍ ମାନେ ଏହା ପର୍ଟିକୁଲାର ସିଙ୍ଗୁଲାର ଥିଙ୍ଗକୁ ବୁଝାଉଛି, ତେଣୁକରି ଏହା, ତେଣୁକରି ସେଇ ପାଖରେ କ'ଣ କ'ଣ ଚେଞ୍ଜେସ୍ ହେଉଛି, ସେଇଟା ଏସ୍ ବା ଇଏସ୍ ହେଉଛି। ଦେଖନ୍ତୁ, you go, you go, ତୁମ୍ଭେ ବା ତୁ ବା ତୁମ୍ଭେ ଯାଅ, ତୁମ୍ଭେ ଯାଅ ଅର୍ଥାତ୍ ତୁମ୍ଭେ ଯାଅ। ଦେ ଗୋ। ଏଇ ସାତଟା ଜିନିଷ ପ୍ରତି ଆମେ ସବୁ ଟେନ୍ସ ଚାର୍ଟର ସାତଟା ଜିନିଷରେ ଖାଲି ଭେର୍ବର ଚେଞ୍ଜେସ୍ କ'ଣ ହେଉଛି ତାକୁ ଆମେ କେମିତି ଫ୍ଲୋରେ ଲେଖିପାରିବା। ଯେତେବେଳେ କି ମନେକର ମୁଁ କହିବି, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ସ୍କୁଲକୁ ଯାଉଥିଲି, କ'ଣ ହେବ ସେତେବେଳେ ସେଣ୍ଟେନ୍ସଟା କେମିତି ତାକୁ ଆମେ ମାନେ ଲେଖିଲେ ବା କେମିତି ତାକୁ ଆମେ ଭାଗ କଲେ, ଆଗ ପୋର୍ସନଟା ପଛକୁ, ପଛ ପୋର୍ସନଟା ଆଗକୁ, କିମ୍ବା ମିଡଲ୍ ପୋର୍ସନଟା ଅଛି ନା ନାହିଁ, କେତେ ଭାଗରେ ବିଭକ୍ତ କଲେ ସେଟାକୁ ଟେନ୍ସରେ ଆମେ ବଦଳାଇ ପାରିବା, ଟ୍ରାନ୍ସଲେସନ୍ କରିପାରିବା, ସେଇଟା ଆମର ଶବ୍ଦ ସଂଯୋଜନା ଆଉ ବାକ୍ୟକୁ ଠିକ୍ ଉପରେ କାଟିକି ତାକୁ କେମିତି ଯୋଡ଼ିବା ସେଇଟା ଶିଖିବାକୁ ପଡ଼ିବ। So we have to learn all these things, okay, with full of interest. They go, they go. See the difference. They ମାନେ ସେମାନେ, ସେମାନେ ମାନେ କିଏ? ସେ ପୁଅ ପିଲାମାନେ ହେଇପାରନ୍ତି, ସେ ଝିଅ ପିଲାମାନେ ହେଇପାରନ୍ତି, କିମ୍ବା ପୁଅ କିମ୍ବା ଝିଅ ମିଶ୍ରିତ ଭାବରେ ସେ ପୁଅ ଝିଅମାନେ ଯାଉଛନ୍ତି ରାସ୍ତାରେ, ବା ସେ ପୁଅ ଝିଅମାନେ ଖାଇ ବସିଛନ୍ତି, ବା ସେ ପୁଅ ଝିଅ ଉଭୟ ପାଠ ପଢ଼ୁଛନ୍ତି। ତାମାନେ it is indicating towards a plural in form. Okay, they go, ସେମାନେ ଯାଆନ୍ତି, ଯାଆନ୍ତି। ଓକେ, ୟାର କଣ୍ଟିନ୍ୟୁସ୍ ଫର୍ମରେ କଲେ କେମିତି ହେବ, କ'ଣ ହେବ ନା କଣ୍ଟିନ୍ୟୁଟି ଆସିଲା ବେଳକୁ ସବୁବେଳେ ଉକାରାନ୍ତ ଆସିବ। ଉ ଯାଉଅଛି, that means started but not ended, it is in a continue flow or continue form. କ'ଣ ହେବ? I ଗୋ ହେଲେ ୟାର କ'ଣ ଲାଗିବ? ହେଲ୍ପିଂ ଭର୍ବର ଏଠି ୟୁଜ୍ଟା କେମିତି ହେଉଛି ଜାଣିବାକୁ ପଡ଼ିବ। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କ'ଣ? ଏଇଟା କଣ୍ଟିନ୍ୟୁସ୍ ଫର୍ମରେ ଆସିଲା। I go, I go, I am going. Okay, I am going, that means I, ମୁଁ ଯାଉଅଛି, ଉକାରାନ୍ତ, that means କ୍ରମାଗତରେ ହ୍ରସ୍ୱ ଉକାର ଲାଗିବା ସୁନିଶ୍ଚିତ। ମୁଁ ଯାଉଅଛି, ମୁଁ ମିନ୍ସ ଇଣ୍ଡିକେଟିଂ ମୁଁ, ଫାର୍ଷ୍ଟ ପର୍ସନ୍, ମୁଁ ଯାଉଅଛି। ଉ ଏଠି ହାଇଲାଇଟ୍ ହେଉଛି ଉ, ମୁଁ ଯାଉଅଛି। That means it is indicating that I have started my journey but not reached in my destination. So ମୁଁ ମୋର ଗନ୍ତବ୍ୟସ୍ଥଳରେ ପହଞ୍ଚିନି, କିନ୍ତୁ ମୋର ଆରମ୍ଭ ହୋଇଗଲା ଯାତ୍ରା। That means I am going, ମୁଁ ଯାଉଅଛି, ଉକାରାନ୍ତ। It is the highlight of ଉ, like this, ଉ ଯାଉଅଛି, କଣ୍ଟିନ୍ୟୁଟି। We ପାଖରେ କ'ଣ ଲାଗିବ helping verb? We are going, we are going, that means ଆମ୍ଭେ ବା ଆମ୍ଭେମାନେ ବା ଆମେ। ଆମ୍ଭେ ସେମ୍ ସେଇଟା ଏକା। ଆମ୍ଭେ, ମୁଁ ଯାଉଅଛି, ଆମ୍ଭେ ଯାଉଅଛୁ, ଯାଉ ଉକାରାନ୍ତ, ଆମ୍ଭେ ଯାଉଅଛୁ। ଓକେ, ଆମ୍ଭେ ଯାଉଅଛୁ, ପୂର୍ଣ୍ଣଚ୍ଛେଦ, full stop. Okay, he goes, that means କ'ଣ ଆସିଲା? I ପାଖରେ ଏମ୍ ଲାଗିଲା ହେଲ୍ପିଂ ଭର୍ବ, ଯେହେତୁ verb plus ing, going, I am going. We ପାଖରେ ଲାଗିଲା are going. ଏଇଠି କ'ଣ ଲାଗିଲା? ସେ ପୁରୁଷଟି, he is going, she is going, it is going, singular tense. Okay, singular, ପୁଲିଙ୍ଗରେ ରହିଲା he, she, it. Okay, କ୍ଲୀବଲିଙ୍ଗ, it ମାନେ ଏହା। Okay, he goes, that means he is going. He is ଏଇଠି ଲାଗିଲା, I ପାଖରେ am ଲାଗିଲା, we ପାଖରେ are ଲାଗିଲା, ଆଉ they ପାଖରେ ମଧ୍ୟ are ଲାଗିବ, you ପାଖରେ ମଧ୍ୟ are ଲାଗିବ। କିନ୍ତୁ he is, she is, it is. Okay, helping verb is, preposition ପୁଣି helping verb. He is, that means going, he is going, ସେ ପୁରୁଷଟି ଯାଉଅଛି, ସେ ପୁରୁଷଟି ବା ପୁଅଟି ବା ବାଳକଟି ଯାଉଅଛି, ଉକାରାନ୍ତ, ଯାଉଅଛି। ସେ ସ୍ତ୍ରୀଟି ଯାଉଅଛି, she is going, ସେ ସ୍ତ୍ରୀଟି ବା ସ୍ତ୍ରୀଲିଙ୍ଗରେ ସେ ସ୍ତ୍ରୀଟି ବା ସେ ଝିଅଟି ଯାଉଅଛି। ଏହା ଯାଉଅଛି, it plus is plus going, it is going, ଏହା ଯାଉଅଛି, ଏହା ଯାଉଅଛି। ତାର ଅର୍ଥ କ'ଣ ହେଲା? ଏହା ଯାଉଅଛି। ତାପରେ ଆସିଲା it is ସରିଲା, ତାପରେ ଆସିଲା you. You ପାଖରେ ଆର୍ ଲାଗିଲା helping verb. You are going, they are going, same. You are going, you are going. ପୁଣି ଆସିଲା they are going, they are going. That means you, ତୁ, ତୁମେ ଦୁହେଁ, ତୁମେମାନେ, ତୁମେମାନେ ସମସ୍ତେ ଯାଅ, ତୁମେ ଯାଅ। ଉଚ୍ଚାରଣ କେମିତି ଆସୁଛି? ମୁଁ ଯାଉଅଛି, ଆମ୍ଭେ ଯାଉଅଛୁ, ସେ ପୁଅଟି ଯାଉଅଛି, ସେ ଝିଅଟି ଯାଉଅଛି, ଏହା ଯାଉଅଛି। ଉକାରାନ୍ତ ସବୁ ଚାଲିଲା, କେଉଁଠି ଅଛି, କେଉଁଠି ଅଛୁ, କେଉଁଠି ଅଛି। ଓକେ, ତାପରେ ଆଉ ଦୁଇଟି ରହିଲା କ'ଣ? You are going ମାନେ ତୁମେ ଯାଉଅଛ, that means ତୁମେ ଯାଉଅଛ, ଏଠି ଯାଉଅଛ। ଓକେ, ତାପରେ ଆସିଲା ଦେ ଆର୍ ଗୋଇଂ, ପୁଣି ଦେ ଆର୍ ଗୋଇଂ, ସେମାନେ ଯାଉଅଛନ୍ତି, ବହୁବଚନ, ସେମାନେ ଯାଉଅଛନ୍ତି ବା ଯାଉଛନ୍ତି, ଯାଉଅଛନ୍ତି ବା ଯାଉଛନ୍ତି। ଓକେ, ହେଲେ ଏଇଠି ଆମେ ଡିଫରେନ୍ସଟା କ'ଣ ଆଉ ଟିକେ ଭଲକି ଦେଖନ୍ତୁ। କ'ଣ? I go, I am going. We go, we are going. He goes, she goes, it goes, it is going, he is going, she is going. ୟାକୁ ଭଲକି ଦେଖନ୍ତୁ। ଆମେ ପୁଣି ଥରେ ନେକ୍ସଟ କ୍ଲାସ୍ରେ ପୁଣି ୟାର ଅନ୍ୟ ଗୋଟେ ଭେର୍ବ ନେଇକି ଆହୁରି କମ୍ପେୟାର କରିବା, କେଉଁଠି ଉକାର ଅଛି, ତାପରେ କେଉଁଠି ଉକାର, କେଉଁଠି ହ୍ରସ୍ୱ ଇକାରାନ୍ତ ଆସୁଛି, କେଉଁଠି ଇ ପ୍ଲସ୍ ଉ ଲାଗିକି ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଉଛି, ଦେଖିବା। ଓକେ, ତେଣୁକରି ସେତେବେଳେ ପର୍ଯ୍ୟନ୍ତ ଏଇଟା ଟିକେ ପ୍ରାକ୍ଟିସ୍ କରିବେ, ଆଉ ପ୍ରାକ୍ଟିସ୍ କରିକି କେଉଁଠି କ'ଣ ଡାଉଟ୍ସ ରହିଲା କମେଣ୍ଟସ୍ ମାଧ୍ୟମରେ ପଚାରିବେ, କିମ୍ବା changes if any you can suggest with your comments. Okay.
ରହିଲି, ଜୟ ଜଗନ୍ନାଥ।